ପିଲାମାନେ, ଆଜି ଆମେ ଜାଣିବା ଫଳର ନାମ। କଣ ଜାଣିବା? ଆଚ୍ଛା, ତମେ ସବୁ କେଉଁ କେଉଁ ଫଳ ଖାଇଛ, ସେ କଣ ସବୁ କହିଲ? ଆଉ କଣ ଖାଇଛ? ଡାଳିମ୍ବ ଖାଇନ? କଦଳୀ, ଡାଳିମ୍ବ। ହଉ। ଆଉ କଣ? ବାନାନା। କଦଳୀ ଖାଇଛ? ଆମ୍ବ। ଆଉ କଣ? କାକୁଡ଼ି। ହଉ। ଏଇଥିରେ କିଛି ଫଳର ଫଳ ଅଛି, ତାକୁ ଜାଣିବା କାହାର କଣ ନାମ। ଆଚ୍ଛା, ଏଇ ଫଳଟିର ନାଁ କଣ? ଆମ୍ବ। ଆମ୍ବକୁ ଇଂରାଜୀରେ କଣ କୁହନ୍ତି? କଣ କୁହନ୍ତି? ମ୍ୟାଙ୍ଗୋ। ଏଇ ଫଳଟି କଣ? ଅଙ୍ଗୁର କୋଳି। ଆକୁ ଇଂରାଜୀରେ କଣ କୁହନ୍ତି? ଇଂଲିଶରେ କଣ କୁହନ୍ତି? ଗ୍ରେପ୍ସ। କଣ କୁହନ୍ତି? ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁର କୋଳି। ଏଇଟା କଣ? ନଡ଼ିଆ। ଏଇଟା କଣ? ନଡ଼ିଆ। ଆକୁ ଇଂରାଜୀରେ କଣ କୁହନ୍ତି? କୋକୋନଟ। କୋକୋନଟ ମାନେ ନଡ଼ିଆ। ୟାର ନାଁ କିଏ କହିବ? ହାତ ଟେକିଲ। ପିଜୁଳିକୁ କଣ କୁହନ୍ତି? ପିଜୁଳିକୁ କଣ କୁହନ୍ତି? ଗୁଆଭା। କଣ କୁହନ୍ତି? ଗୁଆଭା ମାନେ ପିଜୁଳି। ଏଇଟା କଣ? ଏଇଟା କଣ? ତରଭୁଜ। ତରଭୁଜକୁ ଇଂରାଜୀରେ କଣ କହନ୍ତି? ୱାଟରମେଲନ। କଣ କହନ୍ତି? ଏଇଟା କଣ? ଏଇଟା କଣ? କଦଳୀ। କଦଳୀକୁ ଇଂଲିଶରେ କଣ କୁହନ୍ତି? ବାନାନା। ଏଇଟା କଣ? ଡାଳିମ୍ବକୁ ଇଂଲିଶରେ କଣ କୁହନ୍ତି? ଡାଳିମ୍ବକୁ ଇଂଲିଶରେ କଣ କୁହନ୍ତି? ପୋମଗ୍ରାନେଟ। କଣ କୁହନ୍ତି?